ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିଛି ଆଉ ଛୋଟ ଟିପ୍ସଟି ରହିଛି। ତ ଦେଖନ୍ତୁ, ଏଠି ଆମେ କଲଗେଟ୍ରେ, ଯେମିତିକି ସାବୁନରେ କଲଗେଟ୍କୁ ଆମେ ଲଗେଇଲେ କ'ଣ ଆମର କାମ ଦେଉଛି। ତ ଦେଖନ୍ତୁ, ତ ଏଠି ଆମର ସାବୁନଟିକୁ ମୁଁ କ'ଣ କଲି ନା, ଏଇ ଟାଇପ୍ରେ ଗ୍ରେଟରରେ ଆପଣଙ୍କର ଏମିତି ଗ୍ରେଟ୍ କରିନେବା। ଆପଣ ଚାହିଁଲେ ଯେକୌଣସି ବି ସାବୁନକୁ ଆପଣ ନେଇପାରିବେ। ତାପରେ ଆମେ କ'ଣ କଲେ ନା, ଏଠି ଗ୍ରେଟରରେ ତାକୁ ସାବୁନଟିକୁ ପୁରାପୁରି ଏମିତି ଗ୍ରେଟ୍ କରିନେବା। ତାପରେ ଯେତିକି ଆପଣଙ୍କର ଦରକାର ଅଛି, ତ ବେଶୀ ଦରକାର ନାହିଁ, ତ ଅଳ୍ପ କି ମୁଁ ନେଇଛି। ତ ସେତିକିରେ ଆମେ ତାକୁ ଏମିତିରେ କି ପୁରାପୁରି ତାକୁ ବାହାର କରି ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ଏଥିରେ ଆମେ ଆଉ କ'ଣ ଦେବା। ତ ଏଠି ଦେଖନ୍ତୁ, ହେଇଗଲା ଏତିକି ଆମର। ଦେଖନ୍ତୁ, ପୁରା ଗୁଣ୍ଡ ଗୁଣ୍ଡ ଟାଇପ୍ରେ ହେଇଗଲା। ତାପରେ ଆମେ ଏଠି କଲଗେଟ୍କୁ ନେଇଯିବା। ତ ଅଳ୍ପ କଲଗେଟ୍କୁ ସେମିତିରେ ନେବା, ସବୁ ଜିନିଷ ଅଳ୍ପ ଟିକେ ଟିକେ ନେବା। ତ ଖାଲି ଯଦି କି ଆପଣଙ୍କର ବେଶୀ ଦରକାର ଅଛି, ତ ବେଶୀ କ୍ୱାଣ୍ଟିଟିରେ ବନେଇବାର ଅଛି, ତାହେଲେ କି ଅଧିକ ନେବେ, ନହେଲେ ଏତିକି ହିଁ ମୁଁ ନେଉଛି। ଏତିକି ନେଇସାରିଲା ପରେ ଆମେ ସେଥିରେ କ'ଣ କରିବା ନା, ଲେମ୍ବୁ, ତ ଲେମ୍ବୁର ଯାହା ବି ଟିକେ ଗୋଟେ ଫାଳ ଲେମ୍ବୁର ରସକୁ ଟିକେ ବାହାର କରିନେବା। ତ ଏଠି ଦେଖନ୍ତୁ, ତା'ର ମଞ୍ଜି ଗୁଡ଼ିକ ଆମେ ବାହାର କରିନେବା। ତ ଏମିତି ତାକୁ ବାଛି ନେବା। ତାପରେ କ'ଣ କରିବା ନା, ସେ ଲେମ୍ବୁର ରସ, କଲଗେଟ୍ ଆଉ ଆମର ସାବୁନ, ତ ତାକୁ ଭଲ ଭାବରେ ପୁରା ଭଲସେ ମିକ୍ସ କରିନେବା। ତ ଆଉ ଟିକେ ମୁଁ ଦେଇଦେଲି ରସ ତା'ର। ତ ସେତିକିରେ ଦେଇକି ଆମେ ତାକୁ କ'ଣ କରିବା ନା, ଏବେ ଭଲସେ ତାକୁ ପୁରା ଭଲସେ ମିକ୍ସ କରିନେବା। ତାପରେ ଆମେ ସେଥିରେ ଆଉ କ'ଣ ମିଶାଇବା? ତ ଘରେ ଥିବା ଜିନିଷରେ ହିଁ ଆମର ସେତିକି, ତ ସମସ୍ତଙ୍କ ଘରେ ନିଶ୍ଚିତ ଥିବ। ତ ଏମିତିକି କଫି ପାଉଡ଼ର, ତାପରେ କି ଆମେ ଦେଇଦେବା, କଫି ପାଉଡ଼ରଟି ଦେଇଦେବା। ତ ତାପରେ ଆମେ କ'ଣ କରିବା, ତାକୁ ସେମିତିରେ କି ପୁଣି ଭଲସେ ତାକୁ ମିକ୍ସ କରିନେବା। ତ ଏମିତିରେ କି ଆମେ ତାକୁ ଭଲ ଭାବରେ ପୁରା ମିକ୍ସ କରିନେଇ ସାରିଲା ପରେ, ତ ଏତିକି ଆମେ ଲଗେଇ ସାରିଲା, ଏମିତି ମିକ୍ସ କରିସାରିଲା ପରେ ଆକୁ ଆମେ ଆଉ କ'ଣ କରିବା? ଏଠି ଦେଖନ୍ତୁ, ପୁରା ଭଲ ଭାବରେ ହେଇଗଲା ପରେ ଆମର ଆଉ ଗୋଟେ ଜିନିଷ ମିଶାଇବାର ଅଛି। ତ ଏତିକି ତାକୁ ପୁରା ଭଲସେ, ତ ସବୁ ଜିନିଷ ମିକ୍ସ ହେଇଗଲା ପରେ ତାକୁ ଆଉ ଗୋଟିଏ ଜିନିଷ ଆମେ ତାକୁ ଦେବା। ତ ଆମର ଘରେ ତ ସମସ୍ତଙ୍କର ତ ନିଶ୍ଚିତ ଥିବ। ତ ଏମିତି ତେଲ, ଯାହା ବି ଏମିତିକି ଆପଣଙ୍କର ନଡ଼ିଆ ତେଲ ହେଉ କି ବାଦାମ ତେଲ ହେଉ, ତ ଏସବୁର ତ ଟିକେ ଦେଇନେବା। ତାପରେ ପୁଣି ସେଥିରେ କି ମିକ୍ସ କରିନେବା। ତ ଏତିକି ଆମେ ଭଲ ଭାବରେ ହେଇଗଲା ପରେ ଦେଖନ୍ତୁ, ପୁରା ଏଇ ଟାଇପ୍ରେ ହିଁ ହେବ। ତ ଏମିତିରେ କି ତାକୁ ବନେଇ ସାରିଲା ପରେ ଆକୁ ଆମେ କେଉଁ ଜାଗାରେ ଆମର ଲଗେଇ ପାରିବା? ଯାହାକି ଆପଣ ଦେଖିବେ କି ଆପଣ ପାର୍ଲର ଯାଉଥିବେ, ତ ହାତ, ପାଦ ଏସବୁ ଜିନିଷକୁ ଆମେ ତ ସୁନ୍ଦର କରିବାକୁ ଆମେ ଯାଇଥାଉ, ଯାହାକି ଘରେ ଫ୍ରିରେ ଆପଣଙ୍କର ହେଇଯିବ। ତ ବହୁତ ବଢ଼ିଆ ଭାବରେ ଏମିତିରେ କି ଆମେ ହାତରେ ସବୁ ଲଗେଇ ନେବା। ତାପରେ କି ହାତରେ ହେଉ, ପାଦରେ ହେଉ, ତ ଆପଣଙ୍କର ଯାହା ବି ଏମିତି ଦରକାର, ହାତ କି ପାଦ, ସେଇ ଦୁଇଟି ଜାଗାରେ ଆପଣଙ୍କର ଏମିତିରେ କି ଲଗେଇ ନେବା ଭଲ ଭାବରେ। ଦେଖନ୍ତୁ, ମୁଁ ଲଗେଇ ନେଲି। ତ ହାତରେ ପୁରାପୁରି ଭଲସେ ତାକୁ ଏମିତିରେ କି ଲଗେଇ ନେଇ ସାରିଲା ପରେ, ତ ଯେତିକି ବି ଅଛି, ଦେଖନ୍ତୁ, ମୁଁ ଖାଲି ହାତ ପାଇଁ ଏଠି ବନେଇଥିଲି, ତ ସେତିକି ହିଁ ହେଇଗଲା। ଆପଣ ଚାହିଁଲେ ତ ହାତ ଆଉ ପାଦରେ ଯଦି ସବୁରେ ଏମିତି ଲଗେଇବାର ଅଛି, ତାହେଲେ କି ଆଉ ଟିକେ ଅଧିକରେ ବନେଇ ନେବେ। ତ ଏମିତି ଦେଖନ୍ତୁ, ମୁଁ ତାକୁ ସବୁଗୁଡ଼ିକ ଏମିତି ଲଗେଇ ନେଇ ସାରିଲା ପରେ, ତ ଏଥିରେ ଦେଖନ୍ତୁ, ମୁଁ ଲଗେଇ ନେଲି। ଲଗେଇ ନେଇ ସାରିଲା ପରେ ଆମେ ତାକୁ ପୁରାପୁରି ଶୁଖିଯିବା ପର୍ଯ୍ୟନ୍ତ ଆମେ ପୁରା ଛାଡ଼ିଦେବା, ଯାହାକି ପୁରା ଭଲ ଭାବରେ ତାକୁ ଟିକେ ଶୁଖିଯିବ। ତ ପୁରା ଶୁଖିଗଲା ପରେ 10 ମିନିଟ୍ ପାଖାପାଖି ଆମେ ତାକୁ ଛାଡ଼ି ନେବା। ତ ସିଏ ପୁରା ଭଲସେ ଶୁଖିଗଲା ପରେ ତ ଆମେ ତାକୁ କ'ଣ କରିବା ନା, ଏଠି ଦେଖନ୍ତୁ, ମୁଁ ପୁରା ଲଗେଇ ନେଲି। ଲଗେଇ ନେଇ ସାରିଲା ପରେ ତାକୁ ଛାଡ଼ିଦେବେ ଟିକେ ଟାଇମ୍। ଭଲ ଭାବରେ ପୁରା ଶୁଖିଗଲା ପରେ ସାଙ୍ଗେ ସାଙ୍ଗେ ଧୋଇବେନି। ତାପରେ ଟିକେ ସମୟ ପରେ ଆମେ ଶୁଖିଗଲା ପରେ ଆମେ ତାକୁ ଏମିତିରେ କି ହାଲକା ଭାବରେ ତାକୁ ଆମେ ଏମିତି ଘଷି ନେବା। ତ ହାତ, ପାଦ ଯେଉଁଥିରେ ବି ଆପଣ ଏମିତି ଲଗେଇଥିବେ, ତ ସେଥିରେ କି ଏମିତି ଘଷି ନେବା। ତାପରେ କି ଆପଣ ଆକୁ ଦେଖିବେ, ତା'ର ରେଜଲ୍ଟ ଏତେ ସୁନ୍ଦର ଭାବରେ ଆସିଯିବ, ଯାହାକି ଆପଣଙ୍କର ପାର୍ଲର ଯାଇକି ଆମେ ନିଶ୍ଚିତ ଏସବୁ ହାତ, ପାଦ ଏସବୁ ଜିନିଷକୁ ଆମେ ଯେତିକି ସୁନ୍ଦର କରିଥାଉ, ତ ଘରେ ହିଁ ଆପଣଙ୍କର ଫ୍ରିରେ ବନିଗଲା, ଯାହାକି ପାର୍ଲରରେ ଆମେ ବହୁତ ଟଙ୍କା ଦେଇକି ତ ଆମର ହାତ ପାଦକୁ ସୁନ୍ଦର କରିଥାଉ। କିନ୍ତୁ ଘରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆକୁ ଆମେ ଧୋଇ ନେଇ ସାରିଲା ପରେ ତ ଦେଖିବା ଆମର କେମିତି ହିଁ ଦେଖାଯାଉଛି, ଯାହାକି ବହୁତ ବଢ଼ିଆ ସେ ଆପଣଙ୍କର ବିଲକୁଲ ହିଁ ପାର୍ଲରରୁ ଯେମିତି ଆପଣଙ୍କର ପେଡ଼ିକେୟାର, ମେନିକେୟାର ଏସବୁ ଜିନିଷ କରିକି ଆଣନ୍ତି, ତ ସେଇ ଟାଇପ୍ରେ ହିଁ ଆପଣଙ୍କର ହେଇଯିବ। ତ ଏମିତିରେ କି ଦେଖନ୍ତୁ, ହାତକୁ ପୁରା ଭଲ ଭାବରେ ଧୋଇ ନେଇ ସାରିଲା ପରେ ଗୋଟେ ଟାୱେଲରେ ପୋଛି ନେବେ। ପୋଛି ନେଇ ସାରିଲା ପରେ ଦେଖନ୍ତୁ କେମିତି ଦେଖାହେଉଛି, ତା'ର ଗ୍ଲୋ ବି ବହୁତ ବଢ଼ିଆ ଆସିବ, ତା'ର ପୁରା ମାନେ ଚମକଟା ହିଁ ଅଲଗା ପ୍ରକାର ଆସିଯିବ। ତାପରେ ଆମେ ତାକୁ ଟିକେ ପୋଛି ନେବା। ପୋଛି ନେଇ ସାରିଲା ପରେ ଆମର ତାକୁ ଆପଣଙ୍କର ଯେକୌଣସି ବି ଆପଣ ୟୁଜ୍ କରନ୍ତି, ଏମିତି ତେଲକୁ ଲଗେଇ ନେବେ ଟିକେ ହାତରେ ଭଲ ଭାବରେ ହେଉ। ତ ଏମିତି ଟିକେ ତାକୁ ଭଲସେ ଶୁଖିଯିବା ପରେ ତାକୁ ଟିକେ ତେଲକୁ ଏମିତି ଲଗେଇ ନେବା। ଦେଖନ୍ତୁ, ଏଠି ମୁଁ ନଡ଼ିଆ ତେଲକୁ ନେଇଛି। ତାପରେ କି ଏମିତି ହାତରେ ଲଗେଇ ନେଇ ସାରିଲା ପରେ ହାତ, ପାଦ ଏସବୁରେ ଏମିତିକି ଲଗେଇ ନେବେ, ହାଲକା ଭାବରେ କି ଲଗେଇ ନେବେ, ଯାହାକି ପୁରା ସଫ୍ଟ ରହିବ ଆଉ କିଛି ଖରାପ ଲାଗିବନି। ତ ଏମିତି ଲଗେଇ ନେଇ ସାରିଲା ପରେ ଦେଖନ୍ତୁ କି କେତେ ବଢ଼ିଆ ଦେଖାହେଉଛି। ତ ଏମିତି ହିଁ ଆପଣଙ୍କର ହାତଟି ଗ୍ଲୋ କରିବ, ବହୁତ ହି ବଢ଼ିଆ ଲାଗିବ। ହାତ, ପାଦ ଏସବୁରେ ଆପଣ ଏମିତିରେ କି ଟ୍ରାଏ କରିକି ଲଗେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଆପଣଙ୍କୁ ପାର୍ଲର ଯିବା ପାଇଁ ପଡ଼ିବନି, ଘରେ ହିଁ ବହୁତ ବଢ଼ିଆ ସେ ଆପଣ ଏମିତିରେ କି ଆକୁ ବ୍ୟବହାର କରିନେବେ। ତ ଘରେ ଥିବା ଜିନିଷରେ ହିଁ ବହୁତ ବଢ଼ିଆ ସେ ଆପଣଙ୍କର ହେଇଯିବ, ଟାଇମ୍ ବି ଲାଗିବନି, ଖୁବ୍ କମ୍ ଟାଇମ୍ରେ ବି ଆପଣଙ୍କର ତ ଏମିତିରେ କି ହେଇଯିବ। ତ ଏଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହାତ ଗୁଡ଼ିକ ପୁରା ସୁନ୍ଦର ହେଇଗଲା। ତ ତାପରେ ଆମର ଦେଖିବେ ନେଲ୍ ଗୁଡ଼ିକ ଆମର ଦେଖିବେ କି ଏମିତି ନଖ ଗୁଡ଼ିକ ତା'ର ଗ୍ଲେଜ୍ ବି କମିଯାଇଥାଏ। ଆମେ ତାକୁ କ'ଣ କରିବା, ଲେମ୍ବୁଟି ଆମେ ଯାହା ରସ ତା'ର ବାହାର କରିଥିଲେ, ତ ତା'ର ଚୋପାଟିକୁ ଜମା ବି ନ ଫୋପାଡ଼ିକି ଆମେ କ'ଣ କରିବା, ଆମର ସେ ନଖରେ କି ଦୁଇ ହାତରେ କି ଯାହାକି କଳା କଳା ଟାଇପ୍ରେ ପଡ଼ିଯାଇଥାଏ ଯଦିକି, ତାହେଲେ ଏମିତିରେ କି ଆପଣ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ସେ ତା'ର ଗ୍ଲେଜ୍ ଏତେ ବଢ଼ିଆ ଆସିବ। ତ ପୁରା ଆମର ନଖ ଗୁଡ଼ିକ ହିଁ ନଖ ଗୁଡ଼ିକ ବି ଆମର ସୁନ୍ଦର ହେଇଯିବ। ତାକୁ ସେମିତିକି ଲେମ୍ବୁ ଚୋପାଟି ଯାହାକି ଆମେ ତା'ର ଜୁସ୍ ଗୁଡ଼ିକ ବାହାର କରିନେଇଥିଲୁ, ତାପରେ କି ଏମିତିରେ କି ତାକୁ ଘଷିକି ନଖ ଗୁଡ଼ିକ ସଫା କରିନେବା, ତାପରେ ଧୋଇ ନେବା। ଦେଖନ୍ତୁ କେମିତି ହିଁ ପୁରା ଗ୍ଲେଜ୍ କରିବ, ବହୁତ ହି ବଢ଼ିଆ ଭାବରେ ଆପଣ ଏମିତିରେ କି ଟ୍ରାଏ କରିପାରିବେ, ଯାହାକି ଆପଣଙ୍କର ବହୁତ ହି ସୁନ୍ଦର ଲାଗିବ ନିଜକୁ ହିଁ, ଆପଣ ଆମକୁ ହିଁ ମାନେ କି ଏତେ ସୁନ୍ଦର ଲାଗିବ ଯେ ଆପଣ ବିଶ୍ୱାସ ବି କରିପାରିବେନି। ତ ଏମିତି କରିକି ଆପଣ ଆକୁ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସଟି ରହିଛି, କିନ୍ତୁ ଆମ ପାଇଁ ବହୁତ ହି କାମ ଦେବ। ତ ଆପଣ ଏମିତିରେ ହିଁ ଟ୍ରାଏ କରିବେ, ତ କୌଣସି ବି କଷ୍ଟ ନାହିଁ। ତ କମ୍ ସମୟରେ ହିଁ ଆପଣ ପାଦକୁ, ହାତକୁ ସୁନ୍ଦର କରିପାରିବେ। ରହିଲି, ଜୟ ଜଗନ୍ନାଥ।